କି ପ୍ରକାର ମାନସିକତାଟା ଯୋଉଟା ମୁଁ ସବୁବେଳେ ଶୁଣିଛି, ଡ୍ରାଇଭର ମାନେ ହଠାତ୍ କହିବେ, "ନା ମ, ଏଠି ଦରକାର ନାହିଁ, ଏଇକ୍ଷଣା ପୋଲିସ ନାହିଁ, ଗାଡ଼ି ନାହିଁ, କେହି ନାହିଁ, ରାସ୍ତା ଭଲ ଅଛି, ଚାଲ।" ତ ଏଇ ମାନସିକତାଟା ରୁ କ'ଣ ହୁଏ ଆଉ ଆମେ ଆକୁ କେମିତି ବଦଳେଇ ପାରିବା?
ଦୁଇଟା ଜିନିଷ ଏଥିରେ ଅଛି, ଏଠି ଶିକ୍ଷା ଆଉ ଆମର ହେଉଛି ଅହଙ୍କାର। ଫାର୍ଷ୍ଟ ଜିନିଷ ହେଲା ଯେ ଆମର ହେଲମେଟ୍, ଆମର ଷ୍ଟଡି ହେଲା ICMR study 1977 to 80। ସେ କହୁଥିଲେ, ତା ଷ୍ଟଡି ଥିଲା South Delhi Head Injury Project। ସେଥିରେ ଆମେ ଦେଖୁଥିଲୁ ହେଲମେଟ୍ଟା କେମିତି ହେବା ଦରକାର, କେଉଁଠି ମାଡ଼ ବାଜିବ, କେଉଁଠି ହେଲେ ବେଶୀ ଇଞ୍ଜୁର୍ଡ଼ ହେବ, କେଉଁ ମ୍ୟାଟେରିଆଲ୍ ହେବ। ସେତେବେଳେ ଏମିତି ଷ୍ଟାଣ୍ଡାର୍ଡ଼ାଇଜ୍ ହେଲମେଟ୍ ନଥିଲା।
ନଥିଲା।
ଆଉ ପ୍ରୋଟେକ୍ସନ୍ ଗାର୍ଡ଼ ନଥିଲା ଫର୍ the ମ୍ୟାଣ୍ଡିବୁଲ୍ ଫେସ୍, ଖାଲି ଟପ୍ଟା ଆସୁଥିଲା। ତେଣୁ ଯେଉଁ ହେଲମେଟ୍ଟା ଆମକୁ ପ୍ରୋଟେକ୍ସନ୍ ଦେଉଛି, ଏଇଟା ସାଧାରଣ ଲୋକର ନଲେଜ୍ ଅଛି, କିନ୍ତୁ ଦୁର୍ଭାଗ୍ୟ ହେଲା ଅହଙ୍କାର ଆମର ବହୁତ ବେଶୀ। ଗୋଟେ ଷ୍ଟଡି ହେଲା ମାଡ୍ରାସ ମେଡ଼ିକାଲ କଲେଜ ଡକ୍ଟରଙ୍କ ଭିତରେ। ସେଇଟା 2010ରେ ଆମର ଗୋଟେ ଟ୍ରମା ସେଣ୍ଟର ପବ୍ଲିଶ ହେଇଥିଲା ଟ୍ରମା କନଫରେନ୍ସ ଇଣ୍ଡିଆରେ, ଯେ ଡକ୍ଟରମାନେ କେତେ ମାତ୍ରାରେ ହେଲମେଟ୍ ପିନ୍ଧନ୍ତି। ସେ ଷ୍ଟଡିଟା ହେଲା, ଯେତେବେଳେ ଡକ୍ଟର ବାହାରୁଛନ୍ତି ହଷ୍ଟେଲରୁ, ସେତେବେଳେ 200 ଡକ୍ଟରଙ୍କୁ ପଚରା ହେଲା, ହେଲମେଟ୍ କାହିଁକି ଲଗେଇଲେନି? ତ ମେଲ୍ ଡକ୍ଟର କହିଲେ, ତୋର କ'ଣ ଅଛି, ତୁ କାହିଁ କହୁଛୁ, ମୋ ବ୍ରେନ୍। ଫିମେଲ୍ ଡକ୍ଟରମାନେ କ'ଣ କହିଲେ? I am sorry, ମୁଁ ଭୁଲି ଯାଇଛି। They were feeling bad ଯେ ମୁଁ ହେଲମେଟ୍ ଲଗେଇନି, ମୋତେ ଆଉ ଜଣେ କହୁଛି ତୋ ବ୍ରେନ୍କୁ ପ୍ରୋଟେକ୍ଟ, ତୁ ଯତ୍ନ ନେ। ମୁଁ ମୋ ବ୍ରେନ୍ ପାଇଁ ଯତ୍ନ ନ ନେବି, ତାହେଲେ ପୋଲିସ କ'ଣ କରିବ, ଡାକ୍ତର କ'ଣ କରିବ?
କରିବ?
କାରଣ 50% ଯଦି ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହେଲା, ତ ସିମ୍ପଲ୍ ଫର୍ମୁଲା, 50 ମରିବେ, 50 ପୁରା ଅପାହିଜ ହେଇଯିବେ, 50 ବଞ୍ଚିବେ, ହେଲା ଭଲ। ତାମାନେ ସିରିୟସ୍ ଆକ୍ସିଡେଣ୍ଟ କ'ଣ ହେଲା? ଯଦି ଗୋଟେ ଲୋକ କୋମାରେ ଗଲା, ଆକ୍ସିଡେଣ୍ଟ ପରେ ବେହୋସ ହେଇଗଲା, ସେ 30 ମିନିଟ୍ ଯଦି ବେହୋସ ହେବ, ତାକୁ ଆମେ ମାଇନର କହିବା। 30 ମିନିଟ୍ରୁ 6 ଘଣ୍ଟା ଗଲା, ତାକୁ କହିଲେ ମଡରେଟ୍ କହିବା। ଆଉ ଯଦି 6 ଘଣ୍ଟାଠୁ ଅଧିକା ହେଲା, ତାକୁ ଆମେ ସିରିୟସ୍ ଆକ୍ସିଡେଣ୍ଟ କହିବା। ଗୋଟେ ଲୋକ 6 ଘଣ୍ଟା ବେହୋସରେ ଅଛି, ତାମାନେ ତାର ବଞ୍ଚିବାର ଭଳିଆ ଭାରତବର୍ଷରେ ତାର ବଞ୍ଚିବାର ଚାନ୍ସ ଆଭରେଜ୍ 50%। ତାମାନେ ଯଦି ଆମେ କୋମାରେ ରହିଗଲେ, ତ ଭଗବାନ ମଧ୍ୟ, ଜଗନ୍ନାଥ ମଧ୍ୟ ଠିକ୍ କରିବାର ଚାନ୍ସ 25%।
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସୁରକ୍ଷିତ ଭାବରେ ଘରକୁ।